ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମନ୍ଦାର ଗଛ। କେତେଜଣ ଫ୍ରେଣ୍ଡସ୍ ମୋତେ କହିଲେଣି ମନ୍ଦାର ଗଛର ତାଙ୍କର କଢ଼ ଝଡ଼ିଯାଉଛି, ଫୁଲ ଆସିବା ପୂର୍ବରୁ ହିଁ ଝଡ଼ିଯାଉଛି, ହେଲେ ତା'ର କିଛି ଭିଟାମିନ୍ ଅଭାବ ହେଉଛି, ସେଥିପାଇଁ ଆପଣଙ୍କର କଢ଼ ଝଡ଼ିଯାଉଛି। ଆଉ କ'ଣ ପାଇଁ ଝଡ଼ୁଛି କ'ଣ ମୁଁ ବି କହିବି। ଆଉ ଦେଖିନିଅନ୍ତୁ ଭିଡ଼ିଓଟି, କେମିତି କେୟାର କଲେ ଆମର ମନ୍ଦାର ଫୁଲ ରହିବ ଆଉ ଗଛଟି ବି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ହେଇଛି, କେତେ ସୁନ୍ଦର ଫୁଲ ବି ମଧ୍ୟ ଫୁଟିଛି, କଢ଼ ବି ମଧ୍ୟ କେତେ ହେଇଛି। ଦେଖନ୍ତୁ ଗଛଟି କେତେ ଗ୍ରୀନିସ୍ ବି ହେଇଛି, କେତେ ଗହଳିଆ ହେଇଛି। ଦେଖନ୍ତୁ ତ କେତେ ସୁନ୍ଦର ହେଇଛି, ଫୁଲ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଆମେ କେମିତି ୟାର କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ କହିବି ଆପଣଙ୍କୁ, ଯଦି ଆପଣଙ୍କର ଗଛରେ କିଛି ଏମିତି ପତ୍ର ଖରାପ ପତ୍ର ଅଛି, ୟେଲୋ ପତ୍ର, ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ କେବଳ ଗୋଟିଏ ପତ୍ର ହିଁ ଅଛି ଖରାପ। ମୁଁ ସକାଳୁ ଆଗ ଆସିଲେ ଯେତେବେଳେ ଫୁଲ ତୋଳିବାକୁ ଆସେ, ମୁଁ ପ୍ରଥମେ ଲାଗିଯାଏ ଗଛରେ। ମୁଁ ଯାହା ହେଲେ ବି ଅଧଘଣ୍ଟା ସ୍ପେୟାର କରେ ସକାଳୁ। କାହିଁକି ଯେଉଁ ଗଛରେ ପତ୍ର ହଳଦିଆ ହେଇଥିବ, କେଉଁ ଗଛର ପତ୍ରଟି ଖରାପ ହେଇଥିବ, ମୁଁ ସେଗୁଡ଼ିକ ଆଗ କାଢ଼ି ନିଏ। ହେଲେ ଆମେ ତ ପତ୍ର କାଢ଼ି ନେଲେ, ଏବେ ହଳଦିଆ ପତ୍ର ଯାହା ଗୋଟେ ବି ହେଇଥିଲା, ମୁଁ ତ ସକାଳୁ ସବୁଦିନ କାଢ଼ି ନିଏ। ଆଉ ଦେଖନ୍ତୁ ଏଇ ଯେଉଁ କଢ଼ ଗୁଡ଼ିକ ବି ତୋଳୁଛନ୍ତି, ସେ ଫୁଲ ଯାକ ଏଗୁଡ଼ିକ ଏମିତି ଲାଗିକି ରହିଥିବ, ଏଗୁଡ଼ିକ ବି କାଢ଼ି ନିଅନ୍ତୁ। କାହିଁକି ଏଗୁଡ଼ିକ ରହିଲେ ବି ଆପଣଙ୍କର ଫଙ୍ଗସ୍ ଆଟାକ୍ କରିବ, ସେଥିପାଇଁ ଆପଣ ଏଗୁଡ଼ିକ ବି କାଢ଼ି ନିଅନ୍ତୁ। ଦେଖନ୍ତୁ ଏଗୁଡ଼ିକ ବି କାଢ଼ି ନେବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆପଣ ଏ ତଳୁ ଟିକେ ଯାହାହେଲେ ବି ଗୋଟେ ଫୁଟ ଭଳିଆ ରଖିନେବେ, ଗୋଟିଏ ଫୁଟ ଦେଢ଼ ଫୁଟ ଭଳିଆ ତଳୁ ଏମିତି ଡାଳ ରଖିବେନି, ଡାଳ ଗୁଡ଼ିକ କାଟି ନେବେ। କାହିଁକି ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି ଆପଣଙ୍କୁ ସୁବିଧା ହେବ। ସେଥିପାଇଁ ଯେତେବେଳେ ତଳେ ଗଛ ଏମିତି ହେଉଛି କି ପତ୍ର ହେଉଛି, ଆପଣ କାଢ଼ି ନିଅନ୍ତୁ, କାଟି ନିଅନ୍ତୁ। ଦେଖନ୍ତୁ ମୁଁ ଏଗୁଡ଼ିକ ପୁରା ପୁରା ଚିକଣ କରିନିଏ, କାହିଁକି ଆପଣଙ୍କର ଯେଉଁ ତଳେ ଡାଳ ହେବ ଆପଣ କେୟାର ନେଇପାରିବେନି ଭଲସେ, ଆଉ ଆପଣଙ୍କର ଗଛଟି ବି ଗ୍ରୋଥ୍ ହେବନି, ଆଉ ଫୁଲ ମଧ୍ୟ ଫୁଟିବନି। ଏଇ ତଳର ଯେତିକି ଆପଣଙ୍କର ଡାଳ ଅଛି ଆପଣ କାଟି ନେବେ, ଏମିତି ସଫା କରିନେବେ। ଗୋଟିଏ ଫୁଟ ତଳୁ ଆପଣ ମୂଳରୁ ଗୋଟିଏ ଫୁଟ ଯାଏଁ ବିଲକୁଲ କିଛି ବି ଡାଳ ରଖିବେନି, ପତ୍ର ରଖିବେନି। ଏଇଠି ନିହାତି ମନେ ରଖିଥିବେ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କରୁଛନ୍ତି, ଯେତେବେଳେ ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ଏତିକି ହିଁ ଆପଣ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ। ଆପଣଙ୍କର ଯେତେବେଳେ ବି ଫର୍ଟିଲାଇଜର୍ ଦେବେ, ଆପଣ ତଳଟି ଯଦି ଏଇ ମୂଳର ଯେତିକି ବ୍ରାଞ୍ଚେସ୍ ଗୁଡ଼ିକ ଯଦି କାଢ଼ି ନେଇଥିବେ, ଆପଣଙ୍କର ସୁବିଧା ହେବ ଆପଣଙ୍କୁ ଯେତେବେଳେ ଫର୍ଟିଲାଇଜର୍ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଇଏ ସେତିକି ଆପଣ କାଟି ନେବେ। ଦେଖନ୍ତୁ ମୁଁ ଏବେ କାଟି ନେଲି ବି, ଯେତିକି ବି ଥିଲା ବ୍ରାଞ୍ଚେସ୍, ଯାହା ବି ଛୋଟ ଛୋଟ ବ୍ରାଞ୍ଚେସ୍ ଥିଲା ବି ମୁଁ କାଢ଼ି ନେଲି। ଦେଖନ୍ତୁ ଏମିତି ସଫା କରିନେବେ। ଏବେ ସଫା ହେଇଗଲା, ଏତିକି ହିଁ ଆପଣ ସଫା କରିନେବେ। ଯେତେବେଳେ ବି ବାହାରୁଥିବ ଆପଣ ସଫା କରିନେବେ, ମିନିମମ୍ ଗୋଟେ ଫୁଟ। ମୁଁ ଏବେ ସଫା କରିନେଲି। ତାପରେ ଆମେ ଟିକେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖୋଳି ନେବା। ଏ ତଳେ ବି ଦେଖନ୍ତୁ ଗୋଟିଏ ବି ବ୍ରାଞ୍ଚେସ୍ ବି ହେଇଥିଲା, ମୁଁ କାଟି ନେଇଥିଲି, ସେ ଆହୁରି କଅଁଳି ଗଲାଣି, ମୁଁ ଆଉ ଟିକେ ବି କାଟି ନେବି। ଦେଖନ୍ତୁ ଏବେ କାଟି ନେଲି। ଆପଣ କିଛି ବି ରଖିବେନି, ତଳ ବ୍ରାଞ୍ଚେସ୍ ଗୁଡ଼ିକ ସବୁ କାଟି ନେବେ। ଦେଖନ୍ତୁ ତଳର ଯେତିକି ବ୍ରାଞ୍ଚେସ୍ ଆପଣଙ୍କର ମୂଳରେ ହେଇଛି ସେଗୁଡ଼ିକ ଆପଣ କାଟି ନେବେ। କାଟି ନେଲେ ଆପଣଙ୍କର ଫର୍ଟିଲାଇଜର୍ଟି ଦେବା ପାଇଁ ସୁବିଧା ହେବ। ଆଉ ଯାହା ବି ଆପଣଙ୍କର ଗଛ ମୂଳରେ ଅଛି ପତ୍ର, ଯାହା ଯେଉଁ ପତ୍ର ହେଲେ ଆପଣ ରଖିନେବେ। କାହିଁକି ମୁଁ ଆପଣଙ୍କୁ କହିଛି, ଯେତିକି ପତ୍ର ଫୋପାଡ଼ିବେନି କି ଫୁଲ ଫୋପାଡ଼ିବେନି, ଆପଣ ଗୋଟିଏ ଷ୍ଟକ୍ କରିକି ଗୋଟିଏ ବାଲ୍ଟି, ଖାଲି ବାଲ୍ଟି ହେଉ ନହେଲେ ଆପଣଙ୍କର ଘରେ ବି ୟୁଜ୍ ହେଉଥିବ ଯେଉଁ ଚାଉଳ ବସ୍ତା ଆଣୁଥିବେ, ସେ ଚାଉଳ ବସ୍ତାରେ ହିଁ ପୂରେଇକି ରଖିନେବେ। ଆପଣଙ୍କର ଭଲ ଖତ ଗୋଟିଏ ହେଇପାରିବ, ଲିଫ୍ କମ୍ପୋଷ୍ଟ। ଦେଖନ୍ତୁ ମୁଁ ଏବେ ତ କାଟିନେଲି, ଆଉ ଦେଖନ୍ତୁ ମୁଁ ଏବେ ଖୋଳି ନେଉଛି। ଆପଣ ଏମିତି ଟିକେ ଟିକେ ଖୋଳି ନେବେ, ଗୋଟେ ହାଫ୍ ଇଞ୍ଚ ଭଳି ଆପଣ ଖୋଳି ନେବେ, ଗୋଟେ ଇଞ୍ଚ ବି ହଉ କିଛି ବି ଅସୁବିଧା ନାହିଁ। ଟିକେ ଆମେ ମାଟି କାଢ଼ି ନେବା ଖୋଳିକୁ, ଆମେ ଫର୍ଟିଲାଇଜର୍ ବି ଦେବା।
ଅତି ଜଲ୍ଦି ଫର୍ଟିଲାଇଜରଟି ଦେଲେ ଗ୍ରହଣ କରିବ ସିଏ। ସେଥିପାଇଁ ଆମେ ମୂଳରୁ ଟିକେ ଟିକେ ଆମେ ମାଟିକୁ ଏମିତି କାଢ଼ି ନେବା। ଦେଖନ୍ତୁ, ପୁରା ମାଟିକୁ ଏମିତି କାଢ଼ି ନେବେ। ଏବେ ଆମେ କିଛି ମାଟି କାଢ଼ି ନେବା। ଦେଖନ୍ତୁ, ଏଇ ଗମଲାରେ ସେଇଟା ପୁଣି ଦେଇ ସାରିଲେ ଫର୍ଟିଲାଇଜର ଆମେ ପୁଣି ମାଟିଟିକୁ ଉପରେ ପକାଇବା। ଦେଖନ୍ତୁ, ମାଟିଟି ମୂଳରୁ କାଢ଼ି ନେବେ। ଫ୍ରେଣ୍ଡସ୍, ପୁରା ଫୁଲ୍ କରିକି ମାଟି ବି ଦେବେନି ଗମଲାରେ। କାହିଁକି ମାଟିଟି ଦେଲେ ଗମଲାରେ ଫୁଲ୍ କରିକି ଆପଣ ଫର୍ଟିଲାଇଜର ଦେଲାବେଳେ ଅସୁବିଧା ହେବ, ଆଉ ପାଣି ବି ଦେଲାବେଳକୁ ଅସୁବିଧା ହେବ। ସେଥିପାଇଁ ଆପଣ କମ୍ କମ୍ ମାଟି ଦେବେ, ଆଉ କି ଯାହା ହେଲେ ବି 2 ଇଞ୍ଚ ଖଣ୍ଡେ ରଖିଥିବେ ଖାଲି, ଯେମିତି ପାଣିଟି ଦେଲେ ରହିପାରିବ ଗଛରେ। ଦେଖନ୍ତୁ, ଏବେ ମୁଁ ମାଟିଟିକୁ କାଢ଼ି ନେଲି ଖୋଳି ନେଇକି। ଦେଖନ୍ତୁ, ଏବେ ଏତିକି ମୁଁ ମାଟି କାଢ଼ିଲି। ବର୍ତ୍ତମାନ ଆମେ ଫର୍ଟିଲାଇଜରଟି ତିଆରି କରିବା। ଦେଖନ୍ତୁ, ଏତିକି ମୋର ଯେତିକି ଅନାବଶ୍ୟକ ଡାଳ ମୁଁ ସେତିକି ହିଁ କାଢ଼ି ନେଇଛି, ପତ୍ର ବି କାଢ଼ି ନେଇଛି। ଆଉ ଆମେ ତିଆରି କରିବା ଫର୍ଟିଲାଇଜର। ପ୍ରଥମେ ଆମେ କ'ଣ କରିବା, ଏଇ କଦଳୀ ଚୋପା ବି ନେବେ। ଯଦି ପାଚିଲା କଦଳୀ ଚୋପା ଆପଣଙ୍କ ଘରେ ଅଛି, ଆପଣ କଦଳୀ ଚୋପା ହିଁ ନେବେ। ଦେଖନ୍ତୁ, କଦଳୀ ଚୋପା ଗୋଟିଏ ନେଲି, ଆଉ କଦଳୀ ଚୋପା ଦୁଇଟି ନିଅନ୍ତୁ, ଗୋଟିଏ ତ ନାହିଁ, ଦୁଇଟି ନିଅନ୍ତୁ। ଆପଣ ତ ଘରେ ୟୁଜ୍ କରୁଥିବେ, ଖାଇବା ପାଇଁ ଆଣୁଥିବେ ଆଉ କି ପୂଜା କରିବା ପାଇଁ ଆଣୁଥିବେ, ଦୁଇଟି କଦଳୀ ଚୋପା ନେବେ। ଏବେ ଆମେ ଦୁଇଟି କଦଳୀ ଚୋପା ଆମେ ନେବା। ଦେଖନ୍ତୁ, ଏବେ କଦଳୀ ଚୋପାକୁ ଆମେ ଛୋଟ ଛୋଟ କରିକି କାଟିକି ଆମେ ପକାଇ ନେବା। ଆପଣ ଏହିପରି ପକାଇ ନେବେ। ଏମିତି କାଟି କାଟିକି ପକାଇବେ। ଏଥିରେ ପୋଟାସିୟମ୍ ଆଉ ମ୍ୟାଗ୍ନେସିୟମ୍ ଅଛି। ଏ କଦଳୀ ଚୋପାରେ ଭରପୁର ହେଇକି ଅଛି, ପୋଷକ ତତ୍ତ୍ୱ ମଧ୍ୟ ଅଛି ବହୁତ ମାତ୍ରାରେ। ଆଉ ଏ ପୋଟାସିୟମ୍ ମ୍ୟାଗ୍ନେସିୟମ୍ ମଧ୍ୟ ଯୋଗାଇବ ଆପଣଙ୍କ ଗଛକୁ। ଆପଣ କଦଳୀ ଚୋପା ବିଲକୁଲ ଫୋପାଡ଼ନ୍ତୁନି। ଏହିପରି ଆପଣ ଯଦି କରିପାରୁନାହାନ୍ତି ଫର୍ଟିଲାଇଜର, ଆପଣ ଏହିପରି ଦେଇନେବେ, ଆପଣଙ୍କ ଗଛରେ ଅଭାବ ହେବନି ପୋଟାସିୟମ୍ ଆଉ ମ୍ୟାଗ୍ନେସିୟମ୍। ଆପଣଙ୍କର ଯେଉଁ କଢ଼ ଗୁଡ଼ିକ ଝଡ଼ୁଛି ଆଉ ଝଡ଼ିବ ନାହିଁ। ସେଥିପାଇଁ ଆପଣ ଏଇ କଦଳୀ ଚୋପାକୁ ଦିଅନ୍ତୁ, ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ମୁଁ ଦୁଇଟି ଯାକକୁ କାଟିକି ପକାଇ ନେଲି। ଏବେ ଆମେ ଦେଖନ୍ତୁ ଟିକିଏ ମାଟି ପକାଇ ନେବା, ଜଷ୍ଟ ଟିକେ ଟିକେ ପକାଇ ନେବା। ଜଷ୍ଟ ଆମେ ଟିକେ ଟିକେ ପକାଇ ନେଲେ ମାଟିକୁ ଏଇ କଦଳୀ ଚୋପା ଉପରେ। ପୁଣି ଆମେ ଖତ ପ୍ରସ୍ତୁତ କରିବା। ଆମେ କ'ଣ କ'ଣ ଫର୍ଟିଲାଇଜର ଦେବା? ଆମେ ଗୋଟେ ଗମଲା ନେବା। ଗମଲାରେ ଦେଖନ୍ତୁ, ଆପଣ ଗୋବର ଖତ ଯଦି ନେଉଛନ୍ତି ନିଅନ୍ତୁ, ମୁଁ ନେଇଛି କିଛି ଛେଳି ଖତ। ଆପଣ ଗୋବର ଖତ ନେଇପାରନ୍ତି କିମ୍ବା ଛେଳି ଖତ ନେଇପାରନ୍ତି। ଆଉ ମଧ୍ୟ ଆପଣ ଯଦି ନେବେ ବି କିଛି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଯାହା ନେବେ ଗୋଟିଏ ନେବେ। ଏଇଥିରେ ଆପଣଙ୍କର ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି। ଏହା ଗଛକୁ ବହୁତ ଗ୍ରୋଥ୍ କରାଇବ ଆଉ ମଧ୍ୟ ଫୁଲ କଢ଼ ଆଣିଦେବ। ଏଇ ଆପଣ ଯଦି ନେଉଛନ୍ତି ଏଇ ଛେଳି ଖତ କିମ୍ବା ଗୋବର ଖତ କିମ୍ବା ନିଅନ୍ତୁ ଆପଣ କମ୍ପୋଷ୍ଟ, ଯାହା ବି ନେବେ ଗୋଟିଏ ହିଁ ନେବେ। ଆଉ କିଛି ନେବେ ଆପଣ ଦେଖନ୍ତୁ, କିଛି ନିମ୍ବ ପିଡ଼ିଆ ନେବେ। ଦେଖନ୍ତୁ, ମୁଁ ଏତିକି ନିମ୍ବ ପିଡ଼ିଆ ନେଉଛି। କାହିଁକି ଆପଣ କହୁଥିଲେ ଯେ କଢ଼ ଝଡ଼ି ଯାଉଛି, ଫଙ୍ଗସ୍ ବୋଧେ ଲାଗିଯାଉଛି ଆପଣଙ୍କର, କିମ୍ବା ଆପଣଙ୍କର ଜଉ ପୋକ ଲାଗୁଥିବ। ମୁଁ ଜଉ ପୋକର ବି ଦେଇ ନେଇଛି, ସେ ଜଉ ପୋକର ଦେଇ ନିଅନ୍ତୁ। ନହେଲେ ଯଦି ଦେଇପାରୁନାହାନ୍ତି, ନିମ୍ବ ଅଏଲ୍ ଆପଣ 1 ଲିଟର ପାଣିରେ 20 ml ପକାଇ ନିଅନ୍ତୁ ଆଉ ଫେଣ୍ଟି ନିଅନ୍ତୁ ଆଉ ସ୍ପ୍ରେ କରି ନିଅନ୍ତୁ। ଯଦି ଆପଣ ଭାବୁଛନ୍ତି ସେଥିରେ ଲାଗିଛି ଜଉ ପୋକ, ଧଳା ଜଉ ପୋକ, ଧଳା ଜଉ ପୋକ ନିହାତି ଭାବରେ ଲାଗିବ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ପକାଇ ନିଅନ୍ତୁ। ଆଉ ଗୋଟିଏ ମୁଁ ପକାଇବି। ଏଇଟା ସୋରିଷ ପିଡ଼ିଆ ଫ୍ରେଣ୍ଡସ୍, ଏଥିରେ ନାଇଟ୍ରୋଜେନ୍ ମଧ୍ୟ ଭରପୁର ଅବସ୍ଥାରେ ଅଛି, ଫସ୍ଫରସ୍ ଅଛି, ମାଙ୍ଗାନିଜ୍ ଅଛି। ଆପଣ ଦେଲେ ଆପଣଙ୍କର ପୋଷକ ତତ୍ତ୍ୱ ମଧ୍ୟ ବହୁତ ଅଛି। ଏଇ ଗଛକୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ପଟାସିୟମ୍ ସବୁ ମିଳିବ ଏଇଥିରେ। ପୋଷକ ତତ୍ତ୍ୱ ବହୁତ ଏଇଥିରେ ଅଛି, ଭରପୁର ହେଇକି ଅଛି। ଆପଣ ନିହାତି ଭାବରେ ଏ ସୋରିଷ ପିଡ଼ିଆଟିକୁ ଦିଅନ୍ତୁ। ଆପଣଙ୍କର ଯେଉଁ ଗଛଟି ଗ୍ରୋଥ୍ ହେଉନି କିମ୍ବା କଢ଼ ଆସୁନି, ଆପଣଙ୍କର କଢ଼ ଜଲ୍ଦି ଆସିଯିବ ଆଉ ଫୁଲ ମଧ୍ୟ ହେବ। ଦେଖନ୍ତୁ, ବହୁତ ପରିମାଣରେ ଫୁଲ ପାଇବେ ଆପଣ। ଏଇ ତିନୋଟି ଜିନିଷକୁ ଏଇ ପକାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ପକାଇଲି। ମୁଁ ତ ପ୍ରଥମେ ଦେଇ ନେଇଥିଲି ଆପଣଙ୍କର କିଛି ଦେଇ ନେଇଥିଲି ଯୋଡ଼ିଏ କଦଳୀ ଚୋପା, ପାଚିଲା କଦଳୀ ଚୋପା, ଆଉ ଦେଲି ତିନୋଟି। ଆପଣଙ୍କର କିଛି ଗୋବର ଖତ ଦିଅନ୍ତୁ, ନହେଲେ ଦିଅନ୍ତୁ ଆପଣଙ୍କର ଛେଳି ଖତ, ନଚେତ୍ ଆପଣ ଦିଅନ୍ତୁ କମ୍ପୋଷ୍ଟ ଗୋଟିଏ ସେଥିରୁ ଦେବେ। ଆଉ ଦେବେ ସୋରିଷ ପିଡ଼ିଆ ଆଉ ନିମ୍ବ ପିଡ଼ିଆ, ଏ ତିନିଟିକି ମିଶାଇ ନେବେ। ମୁଁ ଦେଖନ୍ତୁ, ଏବେ ମୁଁ ପକାଇ ନେଲି 3 ମୁଠା ସୋରିଷ ପିଡ଼ିଆ। ଏଥିରେ ତ ବହୁତ ପରିମାଣରେ ଫ୍ରେଣ୍ଡସ୍ ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି ଆଉ ପଟାସିୟମ୍ ଅଛି। ଦେଖନ୍ତୁ, ଏଇଠି ଆମେ ଗୋଳେଇ ନେବା। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ ଏତେ ନାଇଟ୍ରୋଜେନ୍ ଅଛି। ଦେଖନ୍ତୁ, ଗୋବରରେ ନାଇଟ୍ରୋଜେନ୍ ଆଉ ଏଇ ଛେଳି ଲେଣ୍ଡିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଆଉ ଦେଖନ୍ତୁ, କେତେ ପରିମାଣରେ ମିଳିବ ଭିଟାମିନ୍ ଗଛକୁ। ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଫୁଲ ଫଳ, ଫୁଲ ଆଉ କଢ଼ ମଧ୍ୟ ଭର୍ତ୍ତି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଖତଟିକୁ ହିଁ ଦେଇଦିଏ ମଝିରେ ମଝିରେ। ଆଉ ଆପଣଙ୍କୁ ମୁଁ ଯେତେବେଳେ ଯାହା ବି ଦେଇଛି, ଆପଣଙ୍କୁ ସେୟାର କରିଛି। ଆପଣଙ୍କର ଗଛରୁ ଆଉ ଫୁଲ କଢ଼ ଝଡ଼ିବନି ଆଉ ଫୁଲ ନିଶ୍ଚିତ ଭାବରେ ବେଶୀ ଆସିଯିବ। ଆପଣ ଏଇଠିକି ଅତି ଜଲ୍ଦି ଦେଇ ନିଅନ୍ତୁ। ଆପଣଙ୍କର 15 ଦିନ ପରେ ଆପଣଙ୍କର ବହୁତ ମାତ୍ରାରେ ଆସିବ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପକାଇ ନେଲି ଫର୍ଟିଲାଇଜରଟିକୁ। ଏବେ ଆମେ ଦେଇନେବା ମାଟି। ଯେତିକି ମାଟି ଆମେ କାଢ଼ିଥିଲେ, ସେ ମାଟିଟିକୁ ପୁରା ଦେଇନେବା। ଦେଖନ୍ତୁ, ଏବେ ମୁଁ ମାଟିଟି ପକାଇ ନେଉଛି। ଏଇ ଫର୍ଟିଲାଇଜରଟି ଉପରେ ହିଁ ମାଟିଟିକୁ ଦେଇନେବେ, ଯେମିତି ଫର୍ଟିଲାଇଜରଟି ତଳେ ରହିଯିବ, ମାଟି ଉପରେ ରହିବ। ଦେଖନ୍ତୁ, ସବୁ ମାଟି ଗୁଡ଼ିକ ଦେଇନେବା। ଏବେ ଗଛଟିକୁ କାଟନ୍ତୁନି। ଏବେ କଢ଼ ଆସିବ, ଫୁଲ ଆସିବା ଟାଇମ୍। ଯଦି ଗଛ କାଟିବା ପାଇଁ ଚାହୁଁଛନ୍ତି, ଫେବୃଆରୀ ମାସରେ ହିଁ ଗଛଟିର ଡାଳ ଗୁଡ଼ିକ କାଟି ନେବେ। ଏବେ କାଟନ୍ତୁନି। ତଳୁ ଖାଲି ଯେତିକି ବ୍ରାଞ୍ଚେସ୍ ହେଇଛି କାଟନ୍ତୁ। କାହିଁକି କାଟିଲେ ଆପଣଙ୍କର କେତେ ସୁବିଧା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁବିଧା ହେଉଛି ଆପଣଙ୍କର। ଯେତେବେଳେ ଦେଉଛନ୍ତି ଫର୍ଟିଲାଇଜରଟି, କେୟାର ନେଉଛନ୍ତି, ସେତେବେଳେ ବହୁତ ସୁବିଧା ହେବ ଆପଣଙ୍କୁ। ଦେଖନ୍ତୁ, ଆଉ କଢ଼ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଦେଇନେଲି ଏଇ ଫର୍ଟିଲାଇଜର ଆଉ ଆପଣ ତାପରେ ପାଣି ଦେଇନେବେ। ଏବେ ଦେଇନେବେ ଅଳ୍ପ ପାଣି। ମୁଁ ଆଉ ପାଣି ଦେଉନି, ଯେହେତୁ ବର୍ଷା ହେଉଛି ଟିକେ ଟିକେ, ମୁଁ ସେଥିପାଇଁ ପାଣି ଦେଉନି। ଆପଣଙ୍କର ଯଦି ଅଞ୍ଚଳରେ ବର୍ଷା ହେଉନଥିବ, ତାହେଲେ ଆପଣ ଟିକେ ପାଣି ଦେଇନେବେ। ଆଉ ଯଦି ଆପଣଙ୍କର ଏଇ କଢ଼ ମୂଳରେ ଆପଣ ଦେଖନ୍ତୁ, କଢ଼ରେ ଯଦି ଆପଣଙ୍କର ହ୍ୱାଇଟ୍ ହ୍ୱାଇଟ୍ ହେଇକି ଲାଗିଛି, ସେଗୁଡ଼ିକ ଜଉ ପୋକ। ଆପଣଙ୍କର ସେ ଜଉ ପୋକ ପାଇଁ ଆପଣ 1 ଲିଟର ପାଣିରେ 20 ml ପକାଇ ନେବେ ନିମ୍ବ ଅଏଲ୍। ସେଇ ନିମ୍ବ ଅଏଲ୍ ପକାଇ ଆପଣ ଫେଣ୍ଟି ନେବେ, ଭଲକି ସ୍ପ୍ରେ କରିନେବେ ଯଦି ଆପଣଙ୍କର ସବୁ ମୂଳ ରହିଯିବ। କିନ୍ତୁ ବର୍ଷା ନ ହେବା ଦରକାର। ଯଦି ବର୍ଷା ହେବ, ଧୋଇ ହେଇଗଲେ ଲାଭ କିଛି ହେବନି। ଖରା ହେଇଥିବା ସମୟରେ ଆପଣ ପକାଇ ନିଅନ୍ତୁ। ଯେତିକି ଜଉ ପୋକ ବି ମଧ୍ୟ ମରିଯିବେ, ଆପଣଙ୍କର ଗଛଟି ମଧ୍ୟ ଭଲ ହେଇଯିବ। ଆଉ ନଚେତ୍ ଆଉ ଗୋଟିଏ କାମ କରିବେ, ଯଦି ନିମ୍ବ ଅଏଲ୍ ନାହିଁ, ତାହେଲେ ଆପଣ ଜୋରରେ ପାଇପ୍ଟିକୁ ଧରନ୍ତୁ, ଧରିକି ଜୋରରେ ପାଣି ସ୍ପ୍ରେ କରିନିଅନ୍ତୁ। ଏମିତି ହାତରେ ଟିକେ ଟିକେ ଏମିତି ଧୋଇକି ଆପଣ ସ୍ପ୍ରେ କରିନେବେ ଯଦି ଆପଣଙ୍କର ଜଉପୋକ ଗୁଡ଼ିକ ଧୋଇ ହେଇଯିବ। ସେଇଠି ବି ମଧ୍ୟ କଲେ ଆପଣଙ୍କର ଗଛଟି ନିରାପଦ ରହିବ। ତାହେଲେ ଫ୍ରେଣ୍ଡସ୍, ଏମିତି କେୟାର ନିଅନ୍ତୁ। ଆଉ ଗଛରେ କେତେ କଢ଼ ଦେଖନ୍ତୁ ତ, କେତେ ସୁନ୍ଦର ସୁନ୍ଦର କଢ଼ ହେଇଛି, କେତେ କଢ଼ ହେଇଛି ଦେଖନ୍ତୁ। ଗୋଟେ ଗୋଟେ ପତ୍ରର ସାଇଡ଼ରେ ଗୋଟେ ଗୋଟେ କଢ଼ ହେଇଛି। ଦେଖନ୍ତୁ କେତେ କଢ଼ ହେଇଛି। ସବୁଦିନ ଡେଲି ମୁଁ ଫୁଲ ନେଉଛି ଆଉ ମଧ୍ୟ ଅଛି ଫୁଲ, ଆଉ କଢ଼ ମଧ୍ୟ କେତେ ଧରିଛି। ଆପଣ ଗଛଟି ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗଛଟି। ଯଦି ଆପଣ ଏମିତି କେୟାର ନେବେ ଗଛଟିର, ତାହେଲେ ନିଶ୍ଚିତ ଭାବରେ ଆପଣ ଫୁଲ ଆଉ କଢ଼ ମଧ୍ୟ ବହୁତ ମାତ୍ରାରେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି ଆପଣଙ୍କୁ, ଏ ଗଛଟି ଆପଣଙ୍କ ଘର ପାଇଁ ବହୁତ ଭଲ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ, ପଜିଟିଭ୍ ଏନର୍ଜି ଆସିବ। ନିଶ୍ଚିତ ଭାବରେ ଆପଣ ଗୋଟିଏ ନା ଗୋଟିଏ ଏଇ ମନ୍ଦାର ଗଛ ରଖନ୍ତୁ, ଆପଣଙ୍କ ଗାର୍ଡ଼େନରେ ହଉ ଆପଣଙ୍କ ବାଡ଼ିରେ ହଉ କିମ୍ବା ଆପଣଙ୍କର ଯଦି ରଖିଛନ୍ତି ବାଲକୋନିରେ ବି ରଖନ୍ତୁ। ଆପଣ ଯାହା ହେଲେ ବି ଗୋଟିଏ ବି ଗଛ, ଏଇ ମନ୍ଦାର ଗଛଟିଏ ରଖନ୍ତୁ, ଆପଣଙ୍କ ଘରକୁ ବହୁତ ଭଲ। ଏଇଠି ବାସ୍ତୁ ଗଛଟିଏ ମଧ୍ୟ। ଆଉ ଏଇଠି ମଧ୍ୟ ବହୁତ ବେନିଫିଟ୍ସ ଆପଣ ଜାଣିଥିବେ କି ନାହିଁ, ଯଦି ଆପଣଙ୍କର ଚୁଟି ଝଡ଼ି ଯାଉଛି ମୁଣ୍ଡରୁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ ଫ୍ରେଣ୍ଡସ୍। ଏଇ ଫୁଲ ଆଉ କଢ଼ ଦେଖନ୍ତୁ, ଏଇ କଢ଼ ଏଇ ସାଇଜ୍ର କଢ଼ ହେଇଥିବା ଦରକାର। ଏମିତିକି ଯେଉଁ କଢ଼ଟି କାଲିକି ଫୁଟିବ, ଆଜିର କଢ଼ ଅବସ୍ଥା ଏମିତି ହେଇଥିବ ଆଉ ଏମିତି ଫୁଲ ଫୁଟିଥିବ। ସେଇ ଫୁଲ ଆଉ ସେ କଢ଼କୁ ଆପଣ ନେବେ, 10ଟିରୁ 15ଟି ନେବେ, ଭଲ କି ବାଟି ନେବେ, ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିନେବେ, ମୁଣ୍ଡରେ ଲଗେଇ ନେବେ। ଲଗେଇ ନେଇକି ଆପଣ ଯଦି ଅଧଘଣ୍ଟା ରଖିକି ତାପରେ ମୁଣ୍ଡକୁ ଖାଲି ପାଣିରେ ଧୋଇ ନେବେ ଫ୍ରେଣ୍ଡସ୍, ଆପଣଙ୍କର ଚୁଟି ଆଉ ଝଡ଼ିବନି। ଏଇ ଆଉ ଚନ୍ଦା ବି ଯଦି ହେଇଥିବ, ନିଶ୍ଚିତ ଭାବରେ ଚୁଟି ହେବ। ମୁଁ ଏଇଠି ତ ଲଗେଇକି ମୁଁ ବି ନିଜେ ଅନୁଭବ କରୁଛି, ଆପଣ ବି ନିଶ୍ଚିତ ଭାବରେ ଲଗାନ୍ତୁ। ଯେଉଁଠି ମୁଁ ଟ୍ରାଏଲ୍ ନିଏ, ମୋର ଯଦି ସକ୍ସେସ୍ ହୁଏ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଏ। ତାହେଲେ ଆପଣ ଏଇ କିନ୍ତୁ ରେଡ଼୍ କଲର୍ର ମନ୍ଦାରଟି ହେଇଥିବା ଦରକାର। ଆପଣ ପିଙ୍କ କି ୟେଲୋ ଏଇ ଯାକ କିଛି ନାହିଁ, ଆପଣଙ୍କର ରେଡ଼୍ କଲର୍ ଯଦି ଅଛି ମନ୍ଦାର, ତାହେଲେ ଆପଣଙ୍କର ମୁଣ୍ଡରେ ନିହାତି ଭାବରେ ଲଗାନ୍ତୁ ଆଉ ଚୁଟି ବହୁତ ବଢ଼ିଆ ଗ୍ରୋଥ୍ କରିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ଏହାର ଔଷଧୀୟ ଗୁଣ ମଧ୍ୟ କହିଲି। ଆପଣ ନିହାତି ଭାବରେ ଗଛଟିଏ ଲଗାନ୍ତୁ ଏ ରେଡ଼୍ କଲର୍ ମନ୍ଦାରଟି, ଆଉ ଆପଣଙ୍କର ନିଶ୍ଚିତ ଭାବରେ ମାସକୁ ଗୋଟିଏ ଥର ହଉ ପଛକେ ଆପଣ ଚୁଟିରେ ବି ଲଗାନ୍ତୁ। ଆଉ ନିଶ୍ଚିତ ଏଇ ଫୁଲଟି ତ ଠାକୁରଙ୍କୁ ଦିଆଯାଏ, ଆପଣ ଜାଣିଛନ୍ତି। ଏଇ ଫୁଲଟି ଦୁର୍ଗା, ମଙ୍ଗଳା ଯାହା ବି ଦିଅନ୍ତୁ, ଆଉ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ରହୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି, କରୁଥିବି ମଧ୍ୟ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ଟିଏ ଦେବାରୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।